ଅନ୍ତର୍ଗତଅରଖ ପାଟଣା ଲୋକନାଥ ବିଦ୍ୟାପୀଠରେ ୧୯୯୯ ବ୍ୟାଚର ତୃତୀୟ ତମ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଅତିଥିମାନେ କହିଥିଲେ ଯେ ଶିକ୍ଷା ହିଁ ମଣିଷକୁ ଅଜ୍ଞାନରୂପୀ ଅନ୍ଧକାରରୁ ଜ୍ଞାନରୂପୀ ଆଲୋକକୁ ଆଣିଥାଏ ବୋଲି। ଏହି ଉତ୍ସବରେ ଅତିଥି ଭାବରେ ସେତେବେଳ ସମୟର ଶିକ୍ଷକ Bharat sir, Trailokya sir, Sabad sir, Pandit sir, Trilochan sir ଓ ଚଗଲା ସାର୍ ପ୍ରମୁଖ ଏହି ଉତ୍ସବରେ 50ରୁ ଅଧିକ ସହପାଠୀ ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଭାପତିତ୍ୱ କରିଥିଲେ ପ୍ରକାଶ କୁମାର ସାହୁ। ଆଠଗଡ଼ରୁ ଶିବରାମ ରଣାଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍।